ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ମହାନଗର ନିଗମ ଅକ୍ତିଆରକୁ ଆଣିବା ନିମନ୍ତେ ବିଜୁ ଜନତା ଦଳର ରଣକୌଶଳ ଆରମ୍ଭ। ଆସନ୍ତା ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ଆରମ୍ଭ କରିଦେଇଛି ରଣକୌଶଳ। ତେଣୁ ଆଜି ବ୍ରହ୍ମପୁର ବିଧାୟକଙ୍କ ବାସଭବନ ନିକଟରେ 42ଟି ୱାର୍ଡର ବିଜୁ ଜନତା ଦଳର କର୍ମୀଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ରଣକୌଶଳ ପ୍ରକ୍ରିୟା। ପ୍ରଥମେ 15 ନମ୍ବର ୱାର୍ଡର ପ୍ରାର୍ଥିନୀ ଆର୍ ମୁରଲୀଙ୍କ ଧର୍ମପତ୍ନୀ ଆର୍ ପାବନୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାରୁ ତାଙ୍କୁ ବିଜେଡି ଦଳ ପକ୍ଷରୁ ସ୍ୱାଗତ କରିବା ସହ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ପ୍ରତି ୱାର୍ଡରେ କର୍ମୀମାନେ କିପରି କାର୍ଯ୍ୟ କରି ନିଜ ନିଜ ୱାର୍ଡର କର୍ପୋରେଟରମାନଙ୍କୁ ଜୟଯୁକ୍ତ କରି ବ୍ରହ୍ମପୁର ମହାନଗର ନିଗମକୁ ବିଜେଡି ଅକ୍ତିଆରକୁ ଆଣିବେ, ସେ ନେଇ ସମସ୍ତ କର୍ମୀ ମତବ୍ୟକ୍ତ ରଖିଥିଲେ।
ଗୋଟେ ନେତା ଭାବରେ ପାଇଛେ, ଯିଏକି ପ୍ରତ୍ୟେକ ସ୍ଥିତିକୁ ନିଜ କର୍ତ୍ତବ୍ୟ ମାଧ୍ୟମରେ ଆମେ ହେବାର ନାହିଁ। ମୁଁ ଏଇଥିପାଇଁ କହୁଛି, ଆମ ଦଳର ଏଇ ନିର୍ବାଚନରେ ଆପଣମାନେ ଦେଖିବେ, ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ସେମାନେ ନିର୍ବାଚନକୁ ଆସନ୍ତି, ନିର୍ବାଚନ ସରିଲା ପରେ ପଳେଇ ଯାଆନ୍ତି। ଗର୍ବର ସହ ଭାରତ ବର୍ଷରେ ଏକମାତ୍ର ଆଞ୍ଚଳିକ ଦଳ ଯିଏକି ଗର୍ବର ସହ କହିପାରୁଛି ଯେ 365 ଦିନ ଲୋକଙ୍କ ସହିତ ଯୋଡ଼ି ହେବା ଦଳ ଭାରତ ବର୍ଷରେ ହେଉଛି ବିଜୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଆହ୍ୱାନକୁ ସମ୍ମୁଖୀନ ହେବାକୁ ଯାଇକି ଆପଣମାନେ ଦେଖିଥିବେ, ଅନ୍ତପକ୍ଷେ ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହରକୁ ଆମେ ସମ୍ମୁଖୀନ ହେଇଥିଲେ। 22 ବର୍ଷ ପରେ ମଧ୍ୟ ଆଣ୍ଟି ଇନକମ୍ବେନ୍ସି ଜାଗାରେ ପ୍ରୋ ଇନକମ୍ବେନ୍ସି ବଢି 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 ଚାଲିଛି। ଧାରଣା ଥିଲା ଯେ ଯାହାକୁ ଟିକେଟ ମିଳିବ ସିଏ ଜିତିଗଲା ବେଳେ ଦେଖନ୍ତୁ, ଆପଣମାନେ ଅନୁଭବ କରିପାରୁଥିବେ କେତେ ଦର୍ଜମାନର ଟିକେଟ ଦିଆଯାଇଛି। ଆପଣମାନେ ଦେଖିବେ, ଅନ୍ୟ ଦଳ ତ ଟିକେଟ ଦେଇପାରିନାହାନ୍ତି, 42 ୱାର୍ଡରେ ଟିକେଟ ଦେଇପାରିନାହାନ୍ତି। ଆଉ ଯେଉଁମାନେ ବି ଦେଇଛନ୍ତି, ନିର୍ବାଚନ ଦିନ ମନୋନୟନ ପତ୍ରର ଦାଖଲ କରିବା ଭାଗ୍ୟବାନ ଯେ ଆମେ
ଆମର 28 ନମ୍ବର ୱାର୍ଡର ଆସି ଜିଲ୍ଲା ସଭାପତି ଠାରୁ ଆମର 25, ଆମର 19 ନମ୍ବର ୱାର୍ଡ, ଆମର 20 ନମ୍ବର ୱାର୍ଡର, 20 ନମ୍ବର ୱାର୍ଡର ଭାଇ ଆମର ତେଜସ୍ୱୀ ସାଙ୍ଗକୁ ଅନୁରୋଧ କରୁଛି। ଆମର
ଆମର ଯୋଉ ସଦ୍ୟ ସମାପ୍ତ ପଞ୍ଚାୟତ ନିର୍ବାଚନରେ ଯୋଉଭଳି ସଫଳତା, ଆଗାମୀ ପୌର ନିର୍ବାଚନର ସ୍ୱତନ୍ତ୍ରତା ଢେର ବଢିଯାଇଛି। ଆପଣମାନେ 20 ନମ୍ବର ପ୍ରାର୍ଥୀ ଯିଏକି ବିଜେପିର ଆଗରୁ ଥିଲେ କାର୍ଯ୍ୟକାରିଣୀ ସଦସ୍ୟ ଏବଂ କିଷାନ ଆପଣମାନେ ଜାଣନ୍ତି ସମସ୍ତେ, କାହାକୁ କହିବା ଆବଶ୍ୟକ ନାହିଁ ଯେ ଶୃଙ୍ଖଳାକୁ ବିଜୁ ଜନତା ଦଳରେ ବହୁତ ଗୁରୁତ୍ୱ ଦିଆଯାଉଛି। ଏବଂ ଆଜି ଯେହେତୁ ଏ ନିର୍ବାଚନ ପୂର୍ବରୁ ଯୋଉ ନିର୍ବାଚନ ହେଇଛି, ଏକପାଖିଆ ଭାବେ ରାଜ୍ୟ ସରକାର, ରାଜ୍ୟବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ସ୍ଥାପନ ଗୁରୁତ୍ୱ ବଢିଯାଇଛି। ପୌର ନିର୍ବାଚନ ପରିପ୍ରେକ୍ଷୀରେ ବ୍ରହ୍ମପୁର ମହାନଗର ନିଗମର ଏକପାଖିଆ କରିବା, ଆମର ପ୍ରିୟ ସାଂସଦ ମହୋଦୟ, ବିଧାୟକ ମହୋଦୟ ଏବଂ ଜିଲ୍ଲା ସଭାପତି ଅଛନ୍ତି, ଏ ତିନି ଜଣ ମଙ୍ଗ ଧରିବେ।
ଏ କରତାଳି ମାର ଭାଇ।
ଯିଏ ଦୀର୍ଘ 20-22 ବର୍ଷ ହେଲା ଆମମାନେ ସମସ୍ତେ ତାଙ୍କୁ ଦେଖୁଛେ, ସେ ସଦାବେଳେ ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହେଇଛନ୍ତି। ସେ ଦାୟିତ୍ୱ ନିଷ୍ଠାପର ଭାବେ କରିଛନ୍ତି। ଦୁଇ ଦୁଇ ଥର କର୍ପୋରେଟର ମଧ୍ୟ ହେଇଛନ୍ତି, ଜଣେ ଉଚ୍ଚ ଶିକ୍ଷିତା। କିନ୍ତୁ ଆପଣମାନେ ଦେଖିବେ, ଆଉ ଯେଉଁ 6 ଜଣ ପ୍ରାର୍ଥୀ ହେଇଛନ୍ତି କିମ୍ବା ଅନ୍ୟ ଦଳ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସେମାନଙ୍କୁ ଆପଣମାନେ କେବେ ଦେଖିନଥିଲେ। ସେ ଦଳମାନଙ୍କୁ କ୍ୟାଣ୍ଡିଡେଟ୍ ମିଳିଲା ନାହିଁ, ସେମାନେ ଖୋଜି ଖୋଜି ଘରେ ବସିଥିବା ଲୋକଙ୍କୁ ଟାଣି ଆଣି କ୍ୟାଣ୍ଡିଡେଟ୍ କରିଛନ୍ତି। କେବଳ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ସେମାନେ ଆଜି ନିର୍ବାଚନ ଲଢୁଛନ୍ତି।
ବିଧାୟକ ମଧ୍ୟ ସେଇ କଥାରେ ଆଗେଇ ମାଡ଼ି ଚାଲିଛନ୍ତି। ନହେଲେ ଆଜି ବୋଲି ନୁହେଁ, ଯେତେବେଳେ ଯେତେବେଳେ ବି ମିଟିଂ ଡକା ହେଇଛି, ଆପଣମାନେ ସମସ୍ତେ ତାଙ୍କ ହାତରେ ଦୃଢ଼ ଭାବେ ଠିଆ ହେଇଛନ୍ତି। ସାଂସଦ କେବେ ବି ଗୋଟେ ପଦ କେବେ ବି ଖରାପ ଦେଖି ନାହିଁ। ସେମିତି ଆମର ଯିଏ ଅଛନ୍ତି ଜିଲ୍ଲା ସଭାପତି, ଆପଣ ସମସ୍ତେ ଜାଣିଛନ୍ତି, ସାରା ବ୍ରହ୍ମପୁରର ସେ ନମସ୍ୟ। କେବେ ବି କମ ଭାବିବା ନାହିଁ। ଆମେ କେବେ ବି ନାହିରେ ତେଲ ଦେଇ ଶୋଇପାରିବା ନାହିଁ ଯେ ଆମେ ତ ଜିତି ସାରିଛେ, ଆମେ ଆଉ କଣ ପାଇଁ।
ନଷ୍ଟ କରିବା ନାହିଁ, ଶେଷ ପର୍ଯ୍ୟନ୍ତ ନିର୍ବାଚନ ସରି।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି, ଆଗାମୀ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି ମେୟର ଏବଂ କର୍ପୋରେଟରମାନଙ୍କ ପାଇଁ, ସେଇ ନିର୍ବାଚନରେ ଆମେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ଏବଂ ଯେଉଁମାନେ ମେୟର ପ୍ରାର୍ଥୀ ଆମର ଯେଉଁ ଅଛନ୍ତି ଯିଏ, ଆମେ ସମସ୍ତଙ୍କୁ ଡାକି ଏବଂ ୱାର୍ଡ଼ର ଆମର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଡାକି ଆଜି ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ। ଏବଂ ସେମାନଙ୍କୁ କୁହାଯାଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଜନକଲ୍ୟାଣ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ ସବୁ ଯୋଜନା କରିଛନ୍ତି ଏବଂ ତା ସହିତ ବ୍ରହ୍ମପୁର ପାଇଁ ସ୍ୱତନ୍ତ୍ର ଦାୟିତ୍ୱ ନେଇ ପାନୀୟ ଜଳର ସମସ୍ୟା ସମାଧାନ କରିବା ଠାରୁ ଖେଳକୁଦ ପଡ଼ିଆ ପାଇଁ ଉନ୍ନତିକରଣ, satellite stadium, rock garden, Ganjam Hat, Ramalingam tank, ଏଇଭଳି ବ୍ରହ୍ମପୁର ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯେଉଁ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ ସବୁ କଥାକୁ ପ୍ରାଥ୍ୟ କରିକି ଲୋକଙ୍କ ପାଖକୁ ଆମେ ଯିବା ଏବଂ ଲୋକଙ୍କ ବିଶ୍ୱାସ ଜିତିବା, ଲୋକଙ୍କ ଆଶୀର୍ବାଦ ଜିତିବା। ଏବଂ ୟାଠୁ ସବୁଠୁ ବଡ଼ କଥା ହେଉଛି, ଆମର ମେୟର ପ୍ରାର୍ଥୀଠୁ ଆରମ୍ଭ କରି ସମସ୍ତ ପ୍ରାୟ କର୍ପୋରେଟ ପ୍ରାର୍ଥୀ ଆପଣ ଦେଖିଥିବେ, ସଦାବେଳେ ଲୋକଙ୍କ ସୁଖ ଦୁଃଖରେ ଥାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ଓଡ଼ିଶା ହେଉଛି ମୋର ପରିବାର ଏବଂ ଆମେ ରାଜନୈତିକ ଦଳ ହେଲେ ମଧ୍ୟ କେବଳ ନିର୍ବାଚନ ଜିତିବା ଆମର ଉଦ୍ଦେଶ୍ୟ ନୁହେଁ, ଲୋକଙ୍କ ବିଶ୍ୱାସ ଜିତିବା ଏବଂ ଲୋକଙ୍କ ସେବା କରିବା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ଏବଂ ସେଇ କଥାକୁ ପ୍ରାଥ୍ୟ କରି ବିଜୁ ଜନତା ଦଳର ସମସ୍ତ ସଦସ୍ୟ ଏବଂ ତା ସହିତ ନେତୃମଣ୍ଡଳୀ, ସେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସଦାବେଳେ ସେମାନେ ଲୋକଙ୍କ ପାଖକୁ ଯାଇଛନ୍ତି, ଲୋକଙ୍କ କଥା ବୁଝିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସବୁ ଯୋଜନା ରହିଛି ସେ ଲୋକଙ୍କ ପାଖରେ କେମିତି ଠିକ୍ ଭାବରେ ପହଞ୍ଚିବ ତାକୁ ମଧ୍ୟ ଚେଷ୍ଟା କରିଛନ୍ତି। ଏବଂ ଏଇ କଥାକୁ ଆଧାର କରି ଆମର ପ୍ରାର୍ଥୀମାନେ ଲୋକଙ୍କ ପାଖକୁ ଯିବେ ଏବଂ ଲୋକଙ୍କ ବିଶ୍ୱାସ ଜିତିବେ। ସେମାନେ କେମିତି ନମ୍ରତାର ସହିତ ଆଗାମୀ ଦିନରେ ଲୋକଙ୍କୁ ପାଖକୁ ଯାଇକି ଲୋକଙ୍କର ଯାହା ଆବଶ୍ୟକତା ହେଇଛି ଅଛି କିମ୍ବା ମ୍ୟୁନିସିପାଲିଟି ଦ୍ୱାରା ଯାହା ସାଧିତ ହୋଇପାରିବ ସେ କଥାକୁ କହିବେ ଏବଂ ତାକୁ ଲୋକଙ୍କର ବିଶ୍ୱାସ ଜିତିକି ଆଶୀର୍ବାଦ ସ୍ୱରୂପ ଏକତରଫା ଭାବେ ବ୍ରହ୍ମପୁର ସହରବାସୀଙ୍କର ଭୋଟକୁ ଆମେ ଆଶୀର୍ବାଦ ସ୍ୱରୂପ ଭୋଟରେ ପରିଣତ କରିବେ। ଏହା ହିଁ ଆମର ଆଜି ପ୍ରସ୍ତୁତି ବୈଠକର ମୂଳ ଉଦ୍ଦେଶ୍ୟ ଥିଲା। ଧନ୍ୟବାଦ ଦେବି ସେଠି ୱାର୍ଡ଼ବାସୀଙ୍କୁ ଏବଂ ଆମର ପ୍ରାର୍ଥିନୀଙ୍କୁ। ସେ ଆଜି ଗୋଟେ ୱାର୍ଡ଼ ଅନକଣ୍ଟେଷ୍ଟ ହେଇଛି ଏବଂ ଆପଣ ଦେଖିବେ ଯଦି 42 ଗୋଟି ୱାର୍ଡ଼ ଦେଖିବେ, ପ୍ରାୟ ଅଧାରୁ ଅଧା ଅଧିକାଂଶ ୱାର୍ଡ଼ ସେମାନେ ଜବରଦସ୍ତିଆ ଭାବେ ଲୋକଙ୍କୁ ପ୍ରାର୍ଥୀ କରି ଡାକି ଦେଇଛନ୍ତି। ଏ କଥା ମୁଁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ନିବେଦନ କରିବା ପାଇଁ ଚାହିଁବି, ଆଜି ସେଇ ଦଳର ନେତାମାନଙ୍କୁ ଚିହ୍ନନ୍ତୁ ଲୋକ ଏବଂ ଯେଉଁମାନେ ଲୋକଙ୍କ ସମ୍ପର୍କ ନ ରହି, ଲୋକଙ୍କ ସେବାରେ ନ ରହି ଖାଲି ନିର୍ବାଚନ ବୈତରଣୀ ପାରି ହେବା ପାଇଁ, ନିଜର ଭୁଲକୁ ଲୁଚାଇବା ପାଇଁ, ନିଜର ଲାଜକୁ ଲୁଚାଇବା ପାଇଁ ଜବରଦସ୍ତି ଆଣି କ୍ୟାଣ୍ଡିଡେଟ୍କୁ ମଧ୍ୟ ବାଛିକି ପକେଇଛନ୍ତି। ଆଗାମୀ ଦିନରେ ମଧ୍ୟ ବହୁତ କ୍ୟାଣ୍ଡିଡେଟ୍ ୱିଡ୍ର କରିବା ପାଇଁ ଇଚ୍ଛା କରୁଥିଲେ ମଧ୍ୟ ତାଙ୍କୁ ଭୟଭୀତ କରିକି ମଧ୍ୟ ରଖିଛନ୍ତି। ଯେଉଁମାନେ ବିଜେପିର କିମ୍ବା କଂଗ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଆପଣ ଆଗାମୀ ନିର୍ବାଚନରେ ମଧ୍ୟ ଦେଖିବେ, ସେମାନେ ସମସ୍ତେ ପ୍ରାୟ ଅଧିକାଂଶରୁ ଅଧିକା ଘରେ ଶୋଇପଡ଼ିବେ ଏବଂ ସେମାନେ ଆଗରୁ ହିଁ ହାର ମାନି ନେଇଛନ୍ତି। ଏବଂ ସେ କଥାକୁ ପ୍ରାଥ୍ୟ କରି ଆମେ ଲୋକଙ୍କ ଆଶୀର୍ବାଦ ଜିତିବା ଏବଂ ଲୋକଙ୍କୁ ଯେଉଁଭଳି ଭାବେ ବିଜୁ ଜନତା ଦଳ ଯେଉଁଭଳି ଭାବେ ସେବା କରି ଆସିଛି ଏବଂ ଦେଖିବେ, ମୁଁ ବିଧାୟକ 3 ବର୍ଷ ହେଲେଣି, ସାଂସଦ ହେଲେଣି, ଆମେ ସଦାବେଳେ ଲୋକଙ୍କ ସହିତ ରହିଛୁ। ଆମର ଜିଲ୍ଲା ସଭାପତି ଯିଏ ପୂର୍ବତନ ସଭାପତି ଥିଲେ ଡକ୍ଟର ଚାଉ ପଟ୍ଟନାୟକ, ସିଏ ବି ରହିଛନ୍ତି। ସେଇଭଳି ସମସ୍ତ ସଦସ୍ୟ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏ ନିର୍ଦ୍ଦେଶ ରହିଛି ଏବଂ ତେଣୁ ବ୍ରହ୍ମପୁରବାସୀଙ୍କର ଆମ ଉପରେ ଆଶୀର୍ବାଦ ରହିବ, ବିଜୁ ଜନତା ଦଳ ପ୍ରତି ଆଶୀର୍ବାଦ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଶୀର୍ବାଦ ରହିବ ଏବଂ ସେଇ କଥାକୁ ପ୍ରାଥ୍ୟ କରି ଆମେ ବ୍ରହ୍ମପୁର ସହରର ଏକତରଫା ଭାବେ ଜନସାଧାରଣଙ୍କର ଆମେ ଆଶୀର୍ବାଦ ପାଇବୁ, ଏ ବିଶ୍ୱାସ ମୋର ରହିଛି। ଦେଖନ୍ତୁ, ଯେତେବେଳେ ନିର୍ବାଚନ ହେବ ଜଣେ ଲୋକ ପାଇବ, ବହୁତ ଲୋକ ପାଇବେନି। ଏବଂ ଦେଖିବେ ଆଜି ଆମର ଏଇଭଳି ଶୃଙ୍ଖଳିତ ଦଳ, ଯେଉଁମାନେ ଆମର ବହୁ ଜଣ ମେୟର ପ୍ରାର୍ଥୀ ଥିଲେ, ଆଜି ସମସ୍ତ ଯେଉଁମାନେ ପ୍ରାର୍ଥୀ ଥିଲେ ଆଜି ସମସ୍ତେ ବସୁଛନ୍ତି। ଯେଉଁମାନେ କର୍ପୋରେଟର ପ୍ରାର୍ଥୀ ମଧ୍ୟ ଥିଲେ, ଆଜି ସେମାନେ ମଧ୍ୟ ସମସ୍ତେ ଆଜି ବସୁଛନ୍ତି। ଆମ ଦଳରେ ବିଶୃଙ୍ଖଳା ନାହିଁ କିମ୍ବା ଆମ ଦଳ ତ୍ୟାଗ କରିକି ଅନ୍ୟ ଦଳକୁ ଯାଇକି ମଧ୍ୟ ପ୍ରାର୍ଥୀ ହେଇନାହାନ୍ତି। ଏବଂ ଏଇଟା ହେଉଛି ବିଜୁ ଜନତା ଦଳର ଶୃଙ୍ଖଳା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ରାଜନୀତି କରୁଛନ୍ତି। ମୁଁ ଯେଉଁ କଥା କହିଲି, ମୂଳ ଲକ୍ଷ୍ୟ ହେଉଛି ଲୋକ ସେବା ଏବଂ ଆକୁ ଏକ ଆନ୍ଦୋଳନରେ ପରିଣତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ଓଡ଼ିଶା ମୋ ପରିବାର କରିକି ସେ ଲୋକଙ୍କୁ ସେବା କରିବା ପାଇଁ ଆପଣ ଦେଖିବେ, କୋଭିଡ଼ ସମୟରେ ଲକ୍ଷେ ବ୍ଲଡ଼, ରେକର୍ଡ଼ ସଂଖ୍ୟକ ବ୍ଲଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେକ୍ସନ୍ କରିଥିଲେ। ସମପରି ବ୍ରହ୍ମପୁର ସହରରେ ମଧ୍ୟ ଓଡ଼ିଶାରେ 1 ନମ୍ବର, 2 ନମ୍ବର ଭାବେ ଆମେ ସହର ଭାବେ ଆମେ ପରିଗଣିତ ହେବୁ ଏବଂ ଜିଲ୍ଲାରେ ଓଡ଼ିଶାରେ 30ଟି ଜିଲ୍ଲାରୁ ଆମେ 1 ନମ୍ବର ଜିଲ୍ଲା ଭାବରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ମଧ୍ୟ ଆମେ ଅଗ୍ରାଧିକାର ଗ୍ରହଣ କରିଥିଲେ। ଏବଂ ଯେଉଁ ସମୟରେ ମୁଁ ଆପଣଙ୍କୁ କହିଲି, କୋଭିଡ଼ ସମୟରେ ମଧ୍ୟ ଯେତେବେଳେ ପୃଥିବୀ ଶୋଇଥିଲା, ଡରୁଥିଲା, ସେତେବେଳେ ବିଜୁ ଜନତା ଦଳ ସଦସ୍ୟମାନେ ଆଗକୁ ଆସିଥିଲେ। ରାସନ ସାମଗ୍ରୀ ବଣ୍ଟନଠୁ ଆରମ୍ଭ କରି, ଶବଦାହଠୁ ଆରମ୍ଭ କରି, ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ କରିବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଗରେ ଥିଲେ। ତେଣୁ ଆକୁ ପ୍ରାଥ୍ୟ କରି ଜନସାଧାରଣ ନିଶ୍ଚିତ ଭାବେ ବିଜୁ ଜନତା ଦଳ ସଦସ୍ୟମାନଙ୍କ ଉପରେ ଆଶୀର୍ବାଦ ସ୍ୱରୂପ ଏକତରଫା ଭୋଟ ଦେବେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଏପଟେ କଂଗ୍ରେସ ଜିଲ୍ଲା ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କୁ ବ୍ରହ୍ମପୁର ଏଣ୍ଟ୍ରି ମାରିବା ନିମନ୍ତେ ମାନ୍ୟବର ଏସ୍ଡିଜେଏମ୍ କୋର୍ଟ ଅନୁମତି ପ୍ରଦାନ କରିଥିବା ବେଳେ ବହୁ ଦିନ ହେଲା ଜେଲ୍ରେ ଥିବା ପୂର୍ବତନ ମେୟର ପିଣ୍ଟୁ ଦାସ ଆସନ୍ତାକାଲି ଜେଲ୍ରୁ ମୁକୁଳିବା ନେଇ ସୂଚନା ମିଳୁଛି। ତେଣୁ ବ୍ରହ୍ମପୁରରେ ହେବାକୁ ଥିବା ପୌର ନିର୍ବାଚନ ଏଥର କାହା କବ୍ଜାରେ ରହିବ, ସେ ନେଇ ସାଧାରଣରେ ଚର୍ଚ୍ଚା ଆରମ୍ଭ ହେଲାଣି।
ଆଜିର ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର।